ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦିଆଯିବ। ଏଇଟା ମାନେ ଆମର ବ୍ରେକ୍ରେ ରହିଲା। ଯେଉଁଦିନ ବି ବାହାରିବ ସରପ୍ରାଇଜ୍ଟା, ଆପଣମାନଙ୍କୁ ଜଣା ଦିଆଯିବ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା, ଶତକୋଟି ନମସ୍କାର। ଆଉ ଦର୍ଶକ ବନ୍ଧୁ, ଆଜି ତ ଯେଉଁ ଗୋଟିଏ ଯେମିତି ଗୋଟେ ଦିନ ପ୍ରବଳ ଦେଖି ବର୍ଷା ଚାଲିଛି, ସେଥିରେ ଆମର ଯାତ୍ରା ଚାଲିଛି। ମୁଁ ଦେଖେଇବି କିଭଳି ଭାବରେ ଯାତ୍ରା ଚାଲିଛି। ବର୍ଷାର କିଛି ଝଲକ ମୁଁ ଆପଣଙ୍କୁ ଦେଖେଇବି, କିଭଳି ଭାବରେ ଅଦିନିଆ ବର୍ଷା କେମିତି ଦାଉ ସାଜୁଛି ବର୍ତ୍ତମାନ। ସେଥିରେ ବି ଆମେ ଆମର ଯାତ୍ରା ଆମେ ଜାରି ରଖିଛୁ। ନିଶ୍ଚିତ ଭାବରେ ମୁଁ ଦେଖେଇବି। ବର୍ତ୍ତମାନ ବର୍ଷା ଦିଦି କୌଶଲ୍ୟା ଭୂମିକାରେ ଅଭିନୟ କରିବା ପାଇଁ ବର୍ତ୍ତମାନ ନିଜ ନିଜେ ସଜେଇ ହେଉଛନ୍ତି। ତାଙ୍କ ତ କିଛି ପ୍ରତିକ୍ରିୟା ମୁଁ ନିଶ୍ଚିତ ଭାବରେ ନେବି। ମୁଁ ଦେଖେଇବି ଆର କିଛି ମଞ୍ଚର କିଛି ଝଲକ ମୁଁ ଦେଖାଉଛି। ଅଳ୍ପ କିଛି ଲୋକ ଅଛନ୍ତି ଆଉ ବର୍ଷା ଏବେ ବି ବର୍ଷା ଜାରି ରହିଛି, ପ୍ରବଳ ବର୍ଷା ବି ହେଉଛି। ନିଜେ ନିଜେ ବର୍ତ୍ତମାନ ସଜେଇ ହେଉଛନ୍ତି ବର୍ତ୍ତମାନ ସେ ମଞ୍ଚକୁ ଯିବା ପାଇଁ କୌଶଲ୍ୟା ଭୂମିକାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କଳାକାରମାନଙ୍କୁ ଦେଖାଉଛି କିଭଳି ଭାବରେ ଅଛନ୍ତି ସମସ୍ତେ।
ଦିବାନିଶି ତୁମକୁ
ବର୍ଷା ତ ଜାରି ରହିଛି ବର୍ତ୍ତମାନ, ଦେଖୁଛନ୍ତି ଆପଣମାନେ।
ସତେ କଣ ହୋଇବ ବିଫଳ ପ୍ରଭୁ? ହେ ପ୍ରଭୁ ନାରାୟଣ, ଏ ପୁତ୍ରେଷ୍ଟି ଯଜ୍ଞକୁ ସଫଳ କରନ୍ତୁ ପ୍ରଭୁ। ଏତିକି ମିନତି ପ୍ରଭୁ, ଏତିକି ମିନତି। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। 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 ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସନାତନ, ଜଗତ ଜୀବନ ପ୍ରଭୁ ସତ୍ୟନାରାୟଣ। ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସନାତନ, ଜଗତ ଜୀବନ ପ୍ରଭୁ ସତ୍ୟନାରାୟଣ।
ପୂର୍ଣ୍ଣ କର ମନସ୍କାମ ହେ ମନମୋହନ, ପୁତ୍ରେଷ୍ଟି ଯଜ୍ଞ ଫଳ କରହି ପୂରଣ। ହୋ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ପ୍ରବଳ ଭାବରେ ବର୍ଷା ବି ଚାଲିଛି, ଏଥିରେ ବି କାହ୍ନା ବାବୁ ଅନେକ ଦୂରରୁ ଆସିଛନ୍ତି ଆଜି ପ୍ରୋଗ୍ରାମ କରିବା ପାଇଁ। ଆଉ ତାଙ୍କୁ ପଚାରିବା ଆଜି, ଆଉ ଯେଉଁଭଳି ଏବେ ଅଦିନିଆ ବର୍ଷା, କେମିତି ଲାଗିଲା? ଯେଉଁ ବର୍ଷାରେ ଭିଜି ଭିଜି ଆସିଲ, 50-60 କିଲୋମିଟର ରାସ୍ତା ଆସିଛ, କେମିତି ଲାଗିଲା ଆଜି ଯେ ପ୍ରଭୁ ରଘୁନାଥଙ୍କୁ ଡାକି ଡାକି ପଳେଇ ଆସିଲେ ନା କେମିତି ଆସିଲେ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଘୂର୍ଣ୍ଣି ବାତ୍ୟା ଗୋଟେ ଲାଗି ରହିଛି ଏବେ, 23ରୁ ଲାଗି ରହିଲାଣି, 22ରୁ ଲାଗି ରହିଲାଣି, ଯେ କି ଆଜି ପର୍ଯ୍ୟନ୍ତ ବି ଛାଡ଼ୁନି, ଅଧିକ ଅଧିକ ଚାଲିଛି ପଛେ ଛାଡ଼ୁନି। ତ ମୋତେ ବି ତ ଟିକେ ଦେହ ଟିକେ ଅସୁସ୍ଥ ଅଛି, ଥଣ୍ଡାକୁ ଜ୍ୱର ହେଇଛି, ବୟସରୁ ଜାଣିପାରୁଥିବେ କେମିତି ଅଛି। ତ ତଥାପି ଆଜି ଯେହେତୁ ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ଆମର ମ୍ୟାନେଜର ଯେହେତୁ ରଖିଛନ୍ତି, ସବୁ ତ ଆମେ କର୍ମଚାରୀ, ଯାହାଫଳରେ କର୍ମ କଲେ ହିଁ ଖଟିଲେ ଖାଇବୁ। ତ ଆମ କର୍ମ ପଥରେ ଆମେ ଯେଉଁ ଗନ୍ତବ୍ୟ ପଥରେ ପଥିକ ହେଇକି ମୁଁ ନିଶ୍ଚିତ ଭାବରେ ଆସିଛି। ତ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ରଘୁନାଥ ଗଡ଼ିକେଶ୍ୱର ସାହା ହେଇଛନ୍ତି ବୋଲି ରାତି ଅନ୍ଧାରେ ବି ମୁଁ 50-60 କିଲୋମିଟର ଆସିଛି, ସେ ବର୍ଷା ବାତ୍ୟା କିଛି ନ ମାନିକି ବି ଆସିଛି। ଆଉ ଆପଣଙ୍କର ଭଲ ପାଇବା ସ୍ନେହ ମମତା ଏମିତି ରହିଛି ଯେ ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ କୁନି ଆମର ବର୍ତ୍ତମାନ ପେଣ୍ଟିଂ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏ ହେଉଛି ଲୁଣି ସାହି ଯାତ୍ରା ତରଙ୍ଗର କଳାକାରମାନଙ୍କର ବର୍ତ୍ତମାନ ପେଣ୍ଟିଂ ଆପଣମାନେ ଦେଖୁଛନ୍ତି, ଗ୍ରୀନ୍ ହଲର ଦୃଶ୍ୟ।
ଜୟ ଜଗନ୍ନାଥ ସ୍ୱାମୀ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ପ୍ରବଳ ବର୍ଷା ଆଉ ଆଜି ହେଉଛି ପବିତ୍ର ବଡ଼ଦିନ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ତ ଆଜିର ଅବସରରେ ମୋର ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ପ୍ରବଳ ବର୍ଷାରେ ଆମେ ଆସିଛୁ ନାଟକ କରିବା ପାଇଁ। ଗ୍ରାମରୁ ଆସିବା ବେଳେ ଲୋକମାନେ ମଧ୍ୟ ବହୁତ ହସ କରିଥିଲେ, କାହିଁକିନା ନାଟକ ହେଇପାରେ ନ ହେଇପାରେ ଆଜି ବର୍ଷା ସକାଶେ। ତ ଦର୍ଶକମାନଙ୍କର ଭଲ ପାଇବା ଏବଂ ଆଗ୍ରହ ସକାଶେ ନାଟକଟି ମଧ୍ୟ ବହୁତ ସୁରୁଖୁରୁରେ ଚାଲିଛି। ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ଏହିପରି ଆମର କଳାକାର ଟିମ୍କୁ ସବୁବେଳେ, ଯାତ୍ରା ତରଙ୍ଗ ଟିମ୍କୁ ସବୁବେଳେ ସପୋର୍ଟ କରୁଥାନ୍ତୁ। ଆଉ ଆଜି ଯେଉଁ ପୁତ୍ର କିମ୍ବା କନ୍ୟାର ନାଟକ ପାଇଁ ଆମେ ଆସିଛୁ, ତ ଆଶା କରୁଛି ଅଗଣିତ ଦର୍ଶକମାନେ ଏବଂ ପ୍ରଭୁ ରଘୁନାଥ ସବୁବେଳେ ତାକୁ ଘଣ୍ଟ ଘୋଡ଼ାଇ ରଖିବେ। ଏତିକି କହିବି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ।
ଜୟ ବା ଗଡ଼ିକେଶ୍ୱର, ଜୟ ବାବା ବଲିକେଶ୍ୱର। ସମସ୍ତ ଦର୍ଶକ ମୋର ହୃଦୟ ନମସ୍କାର। ଆଉ ତ ଆମର ଆମେ ଆପଣମାନେ ଜାଣିଥିବେ, ଦୁର୍ଜୟ କହିଥିବେ, ସୁନାଖଳା ନିକଟସ୍ଥ ଅଡାଲା ଗ୍ରାମରେ ଆମର ରାମଜନ୍ମ ନାଟକ ପରିଣତ ହେଉଛି। ଆଉ ତ ବର୍ଷା ନାଟକ ତ ଆମେ ତ ଗ୍ରାମରେ ଥିଲୁ, ସତ୍ୟ ଭାଇ କଲ୍ କଲେ ପ୍ରୋଗ୍ରାମ ହେବ, ପୁଣି ବର୍ଷାରେ ହେବ ବୋଲି। ବର୍ଷାରେ ରେନିକୋଟ୍ ପିନ୍ଧି 40 କିଲୋମିଟର ବାଟ ବାଇକ୍ରେ ଚଲେଇକି ଆସିଛୁ ନାଟକ କରିବାକୁ ବି। ତ ବର୍ଷା ହେଉଛି, ତଥାପି ଦର୍ଶକ ଅଛନ୍ତି, ତଥାପି ଚାଲିଛି ନାଟକ ଖୁସିରେ। ଆଉ ଦୁର୍ଜୟ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଗଡ଼ିକେଶ୍ୱର।
ବନ୍ଧୁ, ମୋ ଗହଣରେ ଅଛନ୍ତି ଆମର ବର୍ଷା ଦିଦି, ତାଙ୍କୁ ପଚାରିବା ଆଜି ଯେଉଁଭଳି ଭାବରେ ପ୍ରବଳ ବର୍ଷା, ସେଥିରେ ବି ଆମର ଯାତ୍ରା ଚାଲିଛି। ଦିଦିଙ୍କୁ ପଚାରିବା ଆଉ ଯାତ୍ରା ଆଜି ମାହୋଲ କେମିତି ଅଛି। ଆଜି ତ କେବଳ ଦିଦି ଉପରେ ଯାଉଛି, ଆଜି ଯାତ୍ରା ଆଜି କେବଳ ଦିଦିଙ୍କର। ଆଉ କହିଲେ ଆପଣ ଅତୃପ୍ତି ହେବନି, ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଦିଦି ଆଜି ଏଠି ଫାଷ୍ଟ, ମାନେ ଫାଷ୍ଟରେ ଅଛନ୍ତି। ଆଉ ତାଙ୍କୁ ପଚାରିବା ଆଜି କେମିତି ଆଜି ଷ୍ଟେଜ୍ର ମାହୋଲ କେମିତି ଅଛି।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର, ବାବା ଗଡ଼ିକେଶ୍ୱରଙ୍କୁ ଏବଂ ମୋ କଳାର ଦେବୀ ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ସବୁ ଗୁରୁଜନମାନଙ୍କୁ ବି ମୋର ପ୍ରଣାମ, ଯେଉଁମାନେ କି ମୋ ଭିଡ଼ିଓ ଦେଖୁଛନ୍ତି। ଆଜି ତ ଆମେ ଆସିଛୁ, ଏଇଟା କୋଟଗଡ଼ ପାର୍କ, ଆପଣମାନେ ତ ଜାଣିଥିବେ।
ଅଡାଲ।
ସୁନାଖଳା କୋଟଗଡ଼ ପାର୍କ, ତା ପାଖରେ ଅଡାଲ, ଖିଲମଣ୍ଡା ଠାକୁରାଣୀଙ୍କ ପାଖ ନିକଟସ୍ଥ। ଏଇଠି ଆମର ରାମ ଜନ୍ମ ପାଇଁ ପରିବେଷଣ ହେଉଛି। ବର୍ଷା।
ବର୍ଷା କାହିଁ ମାତ୍ରାରେ ବର୍ଷା, ଆପଣମାନେ ତ ଜାଣିଥିବେ ଭଲ ଭାବରେ। ଦିନ ସାରା ଟୋଟାଲ ବର୍ଷା ଲାଗି ରହିଛି। ମୁଁ ନୁହଁ, ମାନେ ବର୍ଷା। ସେଇଥିରେ ବି ଆମର ଯାତ୍ରା ଚାଲିଛି। ଆଉ ଆଜି ଯେତିକି ବି ଦର୍ଶକ ବସୁଛନ୍ତି, ତାଙ୍କ ମନୋଭାବ ବହୁତ ଭଲ ଅଛି। ଆମକୁ ବି ସେତିକି ଦର୍ଶକରେ ଆମକୁ ବି ଅଭିନୟ କରିବା ପାଇଁ ଆନନ୍ଦ ମିଳୁଛି, ଭଲ ଲାଗୁଛି। ଆଉ ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ଗୋଟେ ଅପେକ୍ଷା କରିବେ, ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦିଆଯିବ। ଏଇଟା ମାନେ ଆମର ବ୍ରେକ୍ରେ ରହିଲା। ଯେଉଁଦିନ ବି ବାହାରିବ ସରପ୍ରାଇଜ୍ଟା, ଆପଣମାନଙ୍କୁ ଜଣା ଦିଆଯିବ। ଏତିକି କହିବି। ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ପଳେଇବା ଚାଲ।